ରାଜଧାନୀରେ ବୁଲୁଛନ୍ତି ବଣ୍ଟି ଆଉ ବବଲି, ଯେଉଁମାନେ କି ଦାମୀ ଗାଡ଼ିରେ ଆସୁଛନ୍ତି ଏବଂ ଦୋକାନ ଭିତରେ ପଶି ଲୁଟପାଟ କରୁଛନ୍ତି। ଯେ ଲୁଟ୍ର ତରିକା ଟିକେ ଅଲଗା ରହୁଛି, କାହିଁକିନା ସ୍ୱାମୀ ସ୍ତ୍ରୀ ଯେତେବେଳେ ଗାଡ଼ିରେ ଆସି ପହଞ୍ଚୁଛନ୍ତି, ପ୍ରଥମେ ସ୍ତ୍ରୀ ଜଣକ, ତାଙ୍କ ପତ୍ନୀ ଜଣକ ଜିନିଷ କିଣିବା ବାହାନା କରୁଛନ୍ତି। ସେ ସମୟରେ ଦୋକାନ ଥିବା କର୍ମଚାରୀଙ୍କର ମାଇଣ୍ଡଟିକୁ ଡାଇଭର୍ଟ କରୁଛନ୍ତି ଏବଂ ତା'ର ସୁଯୋଗ ନେଇ ସ୍ୱାମୀ ଜଣକ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ ମାରୁଛି। ଏଭଳି ଏକ ଅଭିଯୋଗ ଆସିଛି ଲୁଇସ୍ ରୋଡ଼ରୁ ଏବଂ ରେବା ଗାର୍ମେଣ୍ଟସରେ ଗତକାଲି କଳାକନା ବୁଳାଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ। ଯେ ସିସିଟିଭି ଫୁଟେଜରେ କିଭଳି ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଦାମୀ ଗାଡ଼ିରେ ବର୍ତ୍ତମାନ ଲୁଇସ୍ ରୋଡ଼ ଥିବା ରେବା ସୋରୁମ୍ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରଥମେ ପତ୍ନୀ ଆସୁଛନ୍ତି, ତାପରେ ସ୍ୱାମୀ ଆସୁଛନ୍ତି ଏବଂ ପତ୍ନୀ ପ୍ରଥମେ ଜିନିଷ ଦେଖିବା ପାଇଁ ସମ୍ପୃକ୍ତ କର୍ମଚାରୀମାନଙ୍କୁ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ଆସି ଟିକିଏ ତା'ର ସରଳତାର ସୁଯୋଗ ନେଇ ସିଧାସଳଖ ଭାବରେ କ୍ୟାସ୍ କାଉଣ୍ଟରରେ ହାତ ପୁରାଉଛନ୍ତି ଏବଂ ଟଙ୍କାକୁ ନିଜ ପକେଟରେ ପୁରି ଚମ୍ପଟ ମାରୁଛନ୍ତି। ତେବେ ନିହାତି ଭାବରେ ଆମେ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କ'ଣ ଘଟଣା ଘଟିଲା ଯେତେବେଳେ ଦୁଇ ଜଣ, ଆମେ ସିସିଟିଭି ଫୁଟେଜ୍ ତ ଦେଖିଲୁ ଯେ କିଭଳି ଭାବରେ ଟଙ୍କା ନେଉଛନ୍ତି, ଯେ ସେମାନେ ଦୁଇ ଜଣ କେଉଁଥିରେ କଥା ହେଉଥିଲେ? ପ୍ରଥମ ଆସିଲା ପରେ ମହିଳା ଜଣକ ଆପଣଙ୍କୁ କ'ଣ କହିଲେ?
ପ୍ରଥମ ଆସିଲା ପରେ ସେ ମହିଳା ଜଣକ କହିଲେ, ମୋତେ ଇନର୍ ଆଇଟମ୍ ଦରକାର, ତ ଇନର୍ ଆଇଟମ୍ ଦେଖାନ୍ତୁ। ତ ମୁଁ ଯାଇକି ତାଙ୍କୁ ଦେଖେଇଲି। ତାଙ୍କ ପରେ ପରେ ସେ ପୁରୁଷ ଲୋକଟା ଆସିଲେ, ତ ସିଏ ମୋବାଇଲରେ ଗପି ଗପି ଆସିଲେ। ତ ଏଇଠି କ୍ୟାସ୍ କାଉଣ୍ଟରରେ ଛିଡ଼ା ହେଲେ। ମୁଁ ତାଙ୍କୁ ଚାହିଁଲି, ତ ସେ ଚାହିଁଲା ଭିତରେ ବି ପରଫ୍ୟୁମ୍ ଦେଖିଲେ, ତ ମୁଁ ତାଙ୍କୁ ଦେଖିବାରେ ଲାଗିଗଲି। ତ ତାପରେ ସିଏ ତାଙ୍କ ହିନ୍ଦୀରେ କହୁଥିଲେ। ତ ହିନ୍ଦୀରେ କହିଲା ଭିତରେ ତାପରେ ମୁଁ ଦେଖାଉ ଦେଖାଉ ତାପରେ ସିଏ ତାଙ୍କର ସେଇଟା ଚଏସ୍ ହେଲାନି। ତାପରେ ପୁଣି ବ୍ୟାକ୍ କରିକି ପଳେଇ ଆସିଲା ପରେ ପୁଣି ତାପରେ ରିଟର୍ଣ୍ଣ କରିକି କହିଲେ, ମୋତେ ଅଲଗା ଆଇଟମ୍ ଗୋଟେ ଦେଖାଅ, ଟ୍ରାଉଜର୍। ତ ଦେଖେଇଲା ପରେ ସିଏ ବି ପସନ୍ଦ ଆସିଲାନି। ତାପରେ ସିଏ ଫୋନ୍ରେ ଗପି ଗପି ବାହାରକୁ ପଳେଇଲେ ପୁରୁଷ ଲୋକଟା। ତାପରେ ସ୍ତ୍ରୀ ଲୋକଟା ବି ବାହାରକୁ ପଳେଇଲା।
ଗଲାବେଳେ କ'ଣ କହିକି ଗଲେ ସବୁ?
ନାଇଁ, ଚଏସ୍ ହେଉନାହିଁ, ସେ ହିନ୍ଦୀରେ କହିଲା, ନେଇ ମା।
ଆଉ ଗୋଟେ କଥା ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ସିଏ ଏଠି ରହିଲେ ଆଉ ଆପଣଙ୍କୁ ସନ୍ଦେହ କାହିଁକି ହେଲାନି? କାହିଁକିନା ସାଧାରଣ ଲୋକଟେ ଭଳି ବ୍ୟବହାର କରୁଥିଲେ।
ହଁ, ସାଧାରଣ ଲୋକ ପରି ବ୍ୟବହାର, ଆଉ ସେ ଫୋନ୍ରେ ଗପୁଥିଲେ। ତ ସାଧାରଣ ଏଇଠି ଛିଡ଼ା ହେଇଥିଲେ। ତ ମୁଁ ଯେତେବେଳେ ତାଙ୍କୁ ମାର୍କ କଲି, ତ ସେ ପରଫ୍ୟୁମ୍ ଦେଖୁଥିଲେ। ମୋ ସେଥିପାଇଁ ଏତେ ଡାଉଟ୍ ହେଲାନି। 5 ମିନିଟ୍ ପାଖାପାଖି ରହିଲେ, 3ରୁ 5 ମିନିଟ୍ ଭିତରେ।
ଯେ ଆପଣ କେତେବେଳେ ଜାଣିଲେ ଯେ କ୍ୟାସ୍ କାଉଣ୍ଟରରୁ ପଇସା ହଡ଼ପ ହେଇଯାଇଛି?
ଆମ ସାର୍ କଲ୍ କଲେ ଯେତେବେଳେ, ସେତେବେଳେ ଜାଣିଲି।
ସେ ପର୍ଯ୍ୟନ୍ତ ଆପଣ ଜାଣିପାରୁନଥିଲେ?
ନାଇଁ।
ଓ ସିଏ ସେଠି ସିସିଟିଭି ଦେଖୁଥିଲେ?
ଆଜ୍ଞା।
ସେ ସମୟରେ ତ ଫୋନ୍ କରିପାରିଥାନ୍ତେ, କିନ୍ତୁ ସେତେବେଳକୁ ଲୋକ କ'ଣ ପଳେଇଥିଲେ?
ପଳେଇଥିଲେ, ସେ ସେତେବେଳକୁ ପଳେଇଥିଲେ।
କାରରେ ଆସିଥିଲେ?
ଆଜ୍ଞା।
କେତେବେଳେ ସମୟ କଥା?
ଆଜ୍ଞା।
କେତେବେଳେ ସମୟ କଥା ହଉଛି?
1:10-15 ଭିତରେ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା ଏବଂ ଏ ଯେଉଁ ସିସିଟିଭି ଦେଖୁଛନ୍ତି ଯେ କ୍ୟାସ୍ କାଉଣ୍ଟର ପାଖରେ ଲାଗିଥିବା ସିସିଟିଭି ଫୁଟେଜରେ ସବୁ ଚିତ୍ର କହିଦେଇଛି ଯେ କିଭଳି ଭାବରେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ଏବଂ ଆସିଲା ପରେ ପତ୍ନୀ ଜଣକ ଜିନିଷ କିଣିବାରେ ଗ୍ରାହକ ବେଶରେ ଆସୁଛନ୍ତି ଏବଂ ସମ୍ପୃକ୍ତ କର୍ମଚାରୀ, ଦୋକାନୀ କର୍ମଚାରୀଙ୍କର ମାଇଣ୍ଡଟିକୁ ଡାଇଭର୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ଫୋନ୍ରେ କଥା ହେଇକି ଆସୁଛନ୍ତି। ପ୍ରଥମେ ସେମାନେ ପରଫ୍ୟୁମ୍ ଦେଖୁଛନ୍ତି ଏବଂ ଟିକିଏ ସୁଯୋଗ ପାଇବା ପରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ବଣ୍ଡଲ ଧରି ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି ଏବଂ ସିସିଟିଭି ଫୁଟେଜରେ କହିଦେଇଛି ଏବଂ ଯାହା ସ୍ପଷ୍ଟ ଜଣାପଡ଼ୁଛି ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଛି। ତେବେ କେଉଁଠି ନା କେଉଁଠି ଏବେ ସନ୍ଦେହ କରାଯାଉଛି ଯେ କେବଳ ରାଜଧାନୀରେ ଏଇ ଗୋଟିଏ ଜାଗା ନା ଅନ୍ୟ କୌଣସି ଜାଗାରେ ଏଇଭଳି ଭାବରେ ସେମାନେ କଳାକାନା ବୁଲାଇଛନ୍ତି ଏବଂ ପୋଲିସ ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତା'ର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।